ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 4000 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା। 12 ମନ୍ତ୍ରୀ, 40 ବିଧାୟକଙ୍କୁ ଦାୟିତ୍ୱ, ବିରୋଧୀଙ୍କ ସମାଲୋଚନା। ଆଜି 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ସକାଳ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ରହିବ ବନ୍ଦର ପ୍ରଭାବ। ଶିମିଳିପାଳରେ ନିଆଁ ଲାଗିଥିବା ଯୋଗୁଁ ବନ୍ଦର ଡାକରା ଦେଇଛି ଭଞ୍ଜସେନା। ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ତିଆରି ହେବ ପାର୍କ। ଶ୍ରୀ ଲୋକନାଥଙ୍କ ପୀଠରେ ଓଡ଼ିଶାର ସର୍ବବୃହତ ମଙ୍ଗଳ ଦୀପ ପ୍ରଜ୍ୱଳିତ। ପ୍ରାୟ 8 ଫୁଟ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟର ଗଭୀର ଦିଗ ଜାବରେ ମହାଦୀପ ଉଠିବା ପରେ ପାର୍ବତୀ ସାଗରରେ କରାଯିବ ବିସର୍ଜନ। ଏବଂ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଅର୍ଥ ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 2021-22ର ବାର୍ଷିକ ବଜେଟ୍ ଅଟକଳ ଉପସ୍ଥାପନ।